300 ବର୍ଷ ଠାକୁର।
ବ୍ୟସ୍ତ ମହାପାତ୍ର ରିଅଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଆଉ ଏକ ପ୍ରତ୍ୟକ୍ଷ ମହାଦେବଙ୍କୁ ଦର୍ଶନ କରିବା, ଯାହା ପାତାଳ ପିଠା, ତାଙ୍କ ନାଁ ହେଉଛି ଯୋଡ଼ାଲିଙ୍ଗ। ତ ମୁଁ ଆପଣଙ୍କୁ ଯେଉଁ ରଘୁରାଜପୁର ଗ୍ରାମ ଦେଖେଇଥିଲି, ସେଇ ଲୋକେସନରେ ପଡ଼େ ଚନ୍ଦନପୁର ଠାରେ। ତ ସେ ଚନ୍ଦନପୁର ଆମେ ସେ ରଘୁରାଜପୁର ରାସ୍ତା ଦେଇକି ଆସିଲେ। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଏଇ ଯେଉଁ ଭାର୍ଗବୀ ନଦୀ ଦେଖାଉଛି, ଚାଲନ୍ତୁ ସେଇ ରାସ୍ତା ଯିବା।
ତ ଆଜି ଜାଗରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଇଏ ହେଉଛି ଭାର୍ଗବୀ ନଦୀ। ତ ଆମେ ଯେଉଁଠି ଯାଉଛେ, ସେଠି ଜାଗର ଯାତ୍ରା। ଆଜି ଯେହେତୁ ଜାଗର ଯାତ୍ରା ହୁଏ, ବହୁତ ଭକ୍ତଙ୍କର ଜନସମାଗମ ହୁଏ। ତ ଏଠୁ ଆମେ ପ୍ରାୟ 16 କିଲୋମିଟର ଯିବା। ତ ଆମେ ସେଇ ରାସ୍ତାରେ ଯାଉଛେ। ତ ମୁଁ ଆପଣଙ୍କୁ ଯେଉଁ ରଘୁରାଜପୁର ଦେଖେଇଥିଲି, ସେଇ ଲୋକେସନରେ ପଡ଼େ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଦେଖନ୍ତୁ, ଇଟା ଭାଟି, ଆମେ ସେଇ ରାସ୍ତାରେ ଯାଉଛେ। ଦେଖନ୍ତୁ, ଏ ବ୍ରିଜ୍ ଉପରେ ଆମେ ଆସିଲେ ହେରି। ଦେଖନ୍ତୁ, ଭକ୍ତମାନେ ଯାଉଛନ୍ତି, ବହୁତ ଭକ୍ତ ଜନସମାଗମ ହୁଏ। ଦେଖନ୍ତୁ, ପାଖାପାଖି ଆମେ ହେଇଗଲେ।
ଦେଖନ୍ତୁ କେତେ ଲୋକ, କେତେ ଗହଳି ଦେଖନ୍ତୁ।
ମୁଁ ଦେଖୁଛି ଚାରିପଟେ, ଆପଣଙ୍କୁ ଦେଖାଉଛି, ବହୁତ ଦୋକାନ ପଡ଼ିଥାଏ। ସେ ଯୋଡ଼ାଲିଙ୍ଗ ବହୁତ ପ୍ରତ୍ୟକ୍ଷ, ବହୁତ ପୁରୁଣା। ମୁଁ ଆପଣଙ୍କୁ ଚାରିପଟେ ଦେଖାଉଛି। ସବୁ ପ୍ରକାର ଦୋକାନ ପଡ଼ିଛି, ଛୋଟ ପିଲାଙ୍କ ଦୋଳି ମଧ୍ୟ ପଡ଼ିଛି। ବହୁତ ଭକ୍ତ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି। ଚାରିପଟେ ଦେଖାଉଛି, ଭୋଗ ଦୋକାନ ମଧ୍ୟ ବହୁତ ଲାଇନରେ ପଡ଼ିଛି। ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତ ଲାଇନରେ ଅଛନ୍ତି। ଦେଖନ୍ତୁ, ବହୁତ ଭକ୍ତ ଦେଖନ୍ତୁ। ମାନେ ଏଟା ଯେଉଁ ପଛ ପଟ ଯାଇକି ଆମେ ସେପଟ ସାଇଡ଼୍ରେ ଆସନ୍ତି, ସେପଟେ ବାହାରନ୍ତି ଠାକୁରଙ୍କୁ ଦର୍ଶନ କରିକି। ବହୁତ ଭକ୍ତ ଦେଖନ୍ତୁ। ମୁଁ ଦେଖୁଛି କେତେ ଭକ୍ତ ଆସନ୍ତି। ଚାରିପଟ ଦୃଶ୍ୟ ଦେଖନ୍ତୁ, ବହୁତ ଦୋକାନ ପଡ଼ିଛି। ଦେଖନ୍ତୁ କେତେ ଭକ୍ତ। ସେଇ ଭକ୍ତମାନେ ଏଇପଟେ ବାହାରନ୍ତି ଠାକୁରଙ୍କ ଦର୍ଶନ କରିକି। ତ ଏବେ ମନ୍ଦିର ପୂଜକ ଭାଇନାଙ୍କୁ ଆମେ ପଚାରିବା ମନ୍ଦିର ବିଷୟରେ।
ଆମେ ଯେଉଁ ଯୋଡ଼ାଲିଙ୍ଗକୁ ଆସିଥିଲେ ଠାକୁରଙ୍କ ପାଖକୁ, ତ ଦେଖନ୍ତୁ ବହୁତ ଗହଳି, ତ ଆମେ ଭିତରକୁ ଯାଇପାରିଲେ ନାହିଁ, ତ ବାହାରୁ ଆମେ ଦେଖିଦେଲେ। ତ ଏଠାରେ ଭାଇନା ଅଛନ୍ତି, ଚାଲନ୍ତୁ ପଚାରେ ଠାକୁରଙ୍କ ବିଷୟରେ। ଆସନ୍ତୁ ଭାଇନା, ନମସ୍କାର। ଭାଇନା, ଆପଣଙ୍କ ନାଁ?
କପିଳ ମହାପାତ୍ର।
ଆଚ୍ଛା ଭାଇନା, ଏ ଯେଉଁ ଲୋକେସନଟା ଠାକୁର ବାହାରିଛନ୍ତି, ଠାକୁରଙ୍କ ନାଁ କ'ଣ?
ଠାକୁର ଯୋଡ଼ାଲିଙ୍ଗ।
ଆଚ୍ଛା, ଏ ଲୋକେସନଟା?
ଏଇଟା ଆମର ପୁରୀ ଠାରୁ ଛଇତନା ବାଲିଘାଇ ଆଉ। ହଁ, ବାଲିଘାଇ।
ଠାକୁରଙ୍କ
ଆମର ଛଇତନା ବଘା ଆଉ।
ଆଚ୍ଛା, ଠାକୁର କେମିତି କଣ ବାହାରିଥିଲେ?
ଠାକୁର ଆଜକ ହେଲେଣି 300 ବର୍ଷ ଠାକୁର ସ୍ଥଳରେ ହେଲେଣି। ଠାକୁର ଏଠି ମନକୁ ମନ ଆବିର୍ଭାବ ହେଲେ। ତାଙ୍କର ଯୋଉ ଆମର ରହିଛି, ଯୋଉ ଲିଙ୍ଗଟା ବାହାରିଲା, ସେଇଟା ବାହାରିକିରି ପ୍ରଥମେ ଏମିତି ରହିଥିଲା। ଜଣେ ଗାଈ ଆସିକି ଏଠି ଦଉଥିଲା, କ୍ଷୀର ଦଉଥିଲା। ସେଇଠୁ ଯୋଉ ଗାଈ ଘିଅ ଅବସ୍ଥାରେ ସେଇଠୁ ତାକୁ ମାନେ ରାଜା ଯାଇକି ଇଏ କଲେ, ଆବିଷ୍କାର କଲେ। ଆଉ ତାପରେ ସେଇଦିନଠୁ ଯୋଡ଼ାଲିଙ୍ଗ ଭାବରେ ପ୍ରତିଷ୍ଠା ହେଲା।
ଯୋଡ଼ାଲିଙ୍ଗ।
ଯୋଡ଼ାଲିଙ୍ଗ।
ଆଚ୍ଛା, ମହିମା ଠାକୁରଙ୍କର କେମିତି କ'ଣ?
ଠାକୁର ବହୁତ, ଆପଣ ଦେଖୁଥିବେ କୋଉ ଭଳିଆ ଏଠି ହେଇଛି, ମାନେ ଆଜି ଜାଗରତରେ ଲକ୍ଷ ଲକ୍ଷ ଟଙ୍କା ଲୋକ।
ଭକ୍ତ ବି ବହୁତ ବହୁତ ଦୂରରୁ ଆସନ୍ତି।
ବହୁତ ବହୁତ, ଭୁବନେଶ୍ୱର, କଟକ, ପୁରୀ, ମାନେ ଆଉ ଓଡ଼ିଶା ବାହାରୁ ଆସୁଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଭାଇ।
ତ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି ଯେଉଁପଟେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଆନ୍ତି। ଚୂଡ଼ା ଘଷା ଚାଲିଛି ଦେଖନ୍ତୁ ଏଠାରେ। ତ ପୁଣି ଥରେ ଆଉ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ବହୁତ ଗହଳି ପାଇଁକା ଆମେ ମନ୍ଦିର ଦର୍ଶନ ଠାକୁରଙ୍କୁ କରିପାରିଲେନି, ତଥାପି ମୁଁ ଆପଣମାନଙ୍କୁ ସେଇ ଗ୍ରିଲ୍ ପଟେ ଦେଖାଉଛି। ଦେଖନ୍ତୁ କେତେ ଭକ୍ତ, ବହୁତ ଭକ୍ତ ଦେଖନ୍ତୁ।
ଦେଖନ୍ତୁ, ପୁଣି ଚାରିପଟେ ଦେଖାଇ ଦେଉଛି। ତମେ ଠାକୁରଙ୍କ ବିଷୟରେ ଦେଖିଲେ, ଜାଣିଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ। ରହିଲି, ଜୟ ଜଗନ୍ନାଥ।